କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ପଞ୍ଚାୟତର ରେଖପୁର ଗ୍ରାମରେ ସାହିତ୍ୟ ନାଟକ କଳାପରିଷଦର 23ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ପଦ୍ମଲୋଚନ ଭୋଇଙ୍କ ସ୍ମୃତିକୁ ଉଦ୍ଯାପିତ କରିବା ପାଇଁ 2022ର ଏହି ସମାରୋହ ତାଙ୍କ ପ୍ରତି ସମର୍ପିତ ହୋଇଥିଲା। ଉକ୍ତ ଆୟୋଜିତ ଉଦ୍ଯାପନୀରେ ରେଖପୁରର ଗନ୍ତିଆ ଶ୍ରୀ ଟଙ୍କଧର ଭୋଇଙ୍କ ସଭାପତିତ୍ୱ ଥିବାବେଳେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ମା ମାଣିକେଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୋହନ, ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ, କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ, ବିବେକ ସେନା ଅଧ୍ୟକ୍ଷ ଶ୍ରୀ ଶିବରାମ ନାୟକ, ନର୍ଲା ସରପଞ୍ଚ ତନୁଜା ହରପାଲ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, ନିଶାନପୁର ସରପଞ୍ଚ ଶ୍ରୀ ମନୋଜ କୁମାର କରୁଆ, ସରଗିଗୁଡ଼ା ସମିତି ସଭ୍ୟ ଶ୍ରୀ ଚିରଞ୍ଜୀବୀ ଗୋଡ଼ିଆ, କୁଣ୍ଡାବନ ସମିତି ସଭ୍ୟ ତଥା ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ, ଶାନ୍ତପୁର ସମିତି ସଭ୍ୟ ଶ୍ରୀ ଗୋବିନ୍ଦ ତାଣ୍ଡି ଓ ତ୍ରିଲୋକ୍ୟ ହରପାଲ ଆଦି ମଞ୍ଚାସୀନ ଥିଲେ। ଏହି ଅବସରରେ ସାମ୍ବାଦିକ ତଥା ପ୍ରବଚନ ଶ୍ରୀ ମନୋଜ କୁମାର ଷଡ଼ଙ୍ଗୀ, କଳାହାଣ୍ଡି ଓଟିଭି ପ୍ରତିନିଧି ରାଜକୁମାର ସିଂ ଦେଓ, ଆକାଶବାଣୀ ଭବାନୀପାଟଣାର ହିନ୍ଦୀ ଅଧିକାରୀ ଶ୍ରୀ ହରେକୃଷ୍ଣ ଭୋଇ, ଯୁବ ସାହିତ୍ୟ ଡିଲେଶ୍ୱର ରଣା, ଶିକ୍ଷାବିତ୍ ତଥା କବି ମଧୁସୂଦନ ରାଉତ, ସମାଜସେବୀ ସରୋଜ ସାହୁ, କଳାକାର ସଦନ ପ୍ରଗଣିଆ, ଓମ୍ ପ୍ରକାଶ ମାଝୀ ସମେତ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ ନାଟ୍ୟକାର ତଥା ମାଉଣ୍ଟେନ୍ ସ୍କୁଲ ନର୍ଲା ଅଧ୍ୟକ୍ଷ ଶ୍ରୀ ନବୀନ ଦାସ, ଦେବଗିରି ସାଂସ୍କୃତିକ ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ସଞ୍ଜୟ କୁମାର ଧଙ୍ଗଡ଼ାମାଝୀ, ସାହିତ୍ୟିକ ଜ୍ୟୋତି ପ୍ରକାଶ ଗଡ଼ତିଆ, ସାହିତ୍ୟିକ ଯୁଗଳ କିଶୋର ଷଡ଼ଙ୍ଗୀ, ଅନେକ ଅତିଥି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଘୁମୁରା ସଞ୍ଚାର, ବଜାସାଲ ଆଦି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ଶ୍ରୀ ଯଜ୍ଞସେନ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷାବିତ୍ ଶରତଚନ୍ଦ୍ର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସାହିତ୍ୟ ନାଟକ କଳା ପରିଷଦର ସଭାପତି ଶ୍ରୀ ପ୍ରକାଶ ଭୋଇ, ଉପସଭାପତି ଶ୍ରୀ ନୀଳକଣ୍ଠ ଦଣ୍ଡସେନା, ସାଧାରଣ ସମ୍ପାଦକ ଶ୍ରୀ ଗୋକୁଳ ଚନ୍ଦ୍ର ଭୋଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଥିବା ବେଳେ ରେଖପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ନର୍ଲାରୁ ବାବୁଲାଲ ବାଗଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।